ଦୁର୍ଘଟଣା ପରେ ଘୁରି ବୁଲୁଛନ୍ତି ମାଳ ମାଳ ଭୂତ। ଭୟରେ ଥରୁଛନ୍ତି ବାହାନଗାବାସୀ। ପିଲାଠୁ ବୁଢ଼ା ଭୂତ ଭୟରେ ସମସ୍ତେ ହୋଇପଡ଼ିଛନ୍ତି ଆତଙ୍କିତ। ଗାଁ ସାରା ଚକ୍କର ମାରୁଛନ୍ତି ଅତୃପ୍ତ ଆତ୍ମା। ହଁ ଦର୍ଶକ ବନ୍ଧୁ, ବାହାନଗାରେ ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟି ଶହ ଶହ ଲୋକଙ୍କ ଜୀବନ ଚାଲିଯିବା ପରେ ଏବେ ଗାଁ ସାରା ଭୂତମାନେ ଚକ୍କର କାଟୁଛନ୍ତି, ଯାହାକୁ ନେଇ ଏବେ ଭୟରେ ଥରହର ହେଉଛନ୍ତି ପିଲାଠାରୁ ବୁଢ଼ା। ରାତି ତ ରାତି, ଦିନ ଦ୍ୱିପ୍ରହରରେ ବି ଭୂତମାନେ ରାଜୁତି କରୁଛନ୍ତି। ଦିନ 10ଟାରେ ଗାଁରେ ତାଟି କବାଟ ବନ୍ଦ ହୋଇଯାଉଛି। ତେଣୁ ଏହାରି ପ୍ରତିକାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆଉ କହିଛନ୍ତି, ଆମେ ସେଇ ଟ୍ରେନ୍ ଦୁର୍ଘଟଣା ଘଟିଥିବା ଗାଁର ଲୋକ କହୁଛୁ। ହଁ, ଆମେ ବାହାନଗା ଗାଁର ଗ୍ରାମବାସୀ କହୁଛୁ। ଆମେ ଏବେ ଭାରି ଭୟରେ ଅଛୁ, ଭୂତ ଭୟରେ ଆତଙ୍କିତ ହୋଇପଡ଼ିଛୁ। ନା ଭଲରେ ଗଣ୍ଡେ ଖାଇପାରୁଛୁ, ନା ଭଲରେ ଦଣ୍ଡେ ବଞ୍ଚି ପାରୁଛୁ। ପ୍ରେତାତ୍ମା ମାନଙ୍କର ପ୍ରଭାବରେ ଆମେ ଡରି ଡରି ଦିନ କାଟୁଛୁ। ଅନ୍ୟମାନେ ଜାଣିବାକୁ 288 ଜଣ ମରିଛନ୍ତି, କିନ୍ତୁ ଆମେ ବାହାନଗା ଗ୍ରାମବାସୀ ଜାଣିଛୁ ପ୍ରାୟ 2500ରୁ ଅଧିକ ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଉ ଆମେ ଏସବୁକୁ ନିଜ ଆଖିରେ ଦେଖିଛୁ। ସେଦିନ ରାତିରେ ଏଇଠି ଆମ ଗାଁରେ ସେଇ ଭୟଙ୍କର ଦୁର୍ଘଟଣା ଘଟିଥିଲା। କାହାର ଛାତି ଛିଡ଼ି ପଡ଼ିଥିଲା ତ କାହାର ଗୋଡ଼ କଟି ତଳେ ପଡ଼ିଯାଇଥିଲା। କିଏ ମରିଯାଇଥିଲା ତ ଆଉ କିଏ ମରଣକୁ ଅପେକ୍ଷା କରି ଯନ୍ତ୍ରଣାରେ ଖାଲି ଛଟପଟ ହେଉଥିଲା। ଆଉ ଚାହୁଁ ଚାହୁଁ ଆମ ଆଖି ଆଗରେ କୁଢ଼ କୁଢ଼ ଶବ ଗଦା ହୋଇ ପଡ଼ିଥିଲା। ଆଉ ପାହାଡ଼ ପରି ଶବ ଟ୍ରକରେ ନଦା ହୋଇ ଆମ ଗାଁ ବାହାନଗା ହାଇସ୍କୁଲକୁ ଆସିଥିଲା। ଆଉ ଆମ ଗାଁ ସ୍କୁଲ ଚଟାଣ ସେଦିନ ରକ୍ତରେ ଭିଜି ଯାଇଥିଲା। ବଞ୍ଚାଅ ବଞ୍ଚାଅ ରଡ଼ିରେ ଆମ ଗାଁ ଫାଟି ପଡୁଥିଲା। ଆଉ ଏବେ ସିନା ସେ ଶବ ନାହିଁ, କିନ୍ତୁ ସେ ଲୋକମାନଙ୍କର ଅତୃପ୍ତ ଆତ୍ମା ଏବେ ବି ଆମ ଗାଁରେ ଘୁରି ବୁଲୁଛନ୍ତି। ରାତି ତ ରାତି, ଦିନରେ ବି ଆମ ଗାଁରେ ତାଟି କବାଟ ପଡ଼ିଯାଉଛି। ଆମ ଗାଁ ଏବେ ମଶାଣି ଭୂଇଁରେ ପରିଣତ ହୋଇଯାଇଛି। Report, G7 Odia.